ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୁଡ଼ ଆରିସା ପିଠାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, କିପରି ଆମେ ଘରେ ଗୁଡ଼ ଆରିସା ପିଠା ସହଜରେ ବନେଇବା। ପ୍ରଥମେ ଚାଉଳଟିକୁ 10ରୁ 15 ଘଣ୍ଟା ପର୍ଯ୍ୟନ୍ତ ମୁଁ ଭିଜେଇକି ରଖିଛି। ଭିଜିଗଲା ପରେ ତାପରେ ମୁଁ ଆକୁ ଭଲ ଭାବରେ ଛାଣି ନେଉଛି। ଛାଣି ନେଇକି ମୁଁ ଆକୁ କିଛି ସମୟ ପାଣି ଗୁଡ଼ିକୁ ଆଦେହରୁ ନିଗିଡ଼ି ଗଲା ପରେ ମୁଁ ଆକୁ ଗୋଟେ କପଡ଼ା ସାହାଯ୍ୟରେ ଏହିପରି ଭାବରେ ଫ୍ୟାନ୍ ତଳେ 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଶୁଖେଇବି। ଭଲ ଭାବରେ ସ୍ପ୍ରେଡ୍ କରିକି ଆକୁ ମୁଁ ଶୁଖେଇବି। ଦେଖନ୍ତୁ, ଚାଉଳଟିକୁ ଭଲ ଭାବରେ ଖେଳେଇ ଦେବେ। ଖେଳେଇ ଦେଲେ, ଗୋଟି ଗୋଟି କରି ଖେଳେଇବେ। ଖେଳେଇଲା ପରେ ଚାଉଳଟି ଶୁଖିଯିବ। ଫ୍ୟାନ୍ ତଳେ ହିଁ ଶୁଖେଇବେ, ଖରାରେ ଶୁଖେଇବେନି। ଖରାରେ ଶୁଖେଇଲେ ପିଠା ଭଲ ହେଇନଥାଏ। ଦେଖନ୍ତୁ, ଚାଉଳଟି ଶୁଖିଗଲା। ବର୍ତ୍ତମାନ ଆକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି, ଚାଉଳ ଚୁନା ପ୍ରସ୍ତୁତ କରିବି। ଦେଖନ୍ତୁ, ଚାଉଳ ଆମର ପୁରା ଶୁଖିଯାଇଛି। ଦେଖନ୍ତୁ, ଚାଉଳଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଭଲ ଭାବରେ ଆକୁ ଚାଲୁଣି ସାହାଯ୍ୟରେ ଛାଣି ଦେଉଛି, ଚଲେଇ ଦେଉଛି ମୁଁ, କାହିଁକି ନା ଆ ଦେହରେ ଟିକେ ଖଣ୍ଡ ଖଣ୍ଡ ରହିଯାଇଥାଏ। ସେଇଥିପାଇଁ ମୁଁ ଆକୁ ଚାଲୁଣି ସାହାଯ୍ୟରେ ଚଲେଇ ଦେଉଛି। ମନେ ରଖନ୍ତୁ, ଚାଉଳ ଟିକେ ଚଲେଇବେ, ଟିକେ ପୁରା ସୁଜି ଭଳିଆ ପତଳା, ଯେମିତି ଆମର ପତଳା ପତଳା ରହିବ ଚୁନାଟା, ସେହିପରି ଭାବରେ କରିବେ। ଅତି ମୋଟା ମୋଟା ନେବେନି ଚାଉଳର ଚୁନାଟା, ନହେଲେ ପିଠା ଭଲ ହେଇନଥାଏ। ଏଇଠି ମୁଁ ଭାଗ ମାପ ହିସାବରେ 1 କେଜି ଚାଉଳର ମୁଁ ଗୁଣ୍ଡ କରିଛି। 1 କେଜି ଚାଉଳ ସାଙ୍ଗରେ ମୁଁ 600 ଗ୍ରାମ ଗୁଡ଼ ନେଇଛି। ମନେ ରଖନ୍ତୁ, ଚାଉଳ ଯଦି ଆପଣ ଓଜନ କରିକି ଆଣିବେ ତାହେଲେ ବହୁତ ହି ଭଲ ହେବ। ମୁଁ ଏଠି ଓଜନ କରିକି ନେଇଛି, 1 କେଜି ଚାଉଳ ସହିତ 600 ଗ୍ରାମ ଗୁଡ଼ ନେଇଛି, ଯାହାଦ୍ୱାରା କି ମୋର ଏଇ ଯେଉଁ ଆରିସା ପିଠାର ପାଗଟି ଭଲ ହେବ। ସେହିପରି ଭାବରେ ମୁଁ ଗୁଡ଼ 600 ଗ୍ରାମ ଆଉ ଓଜନ କରିକି ନେଇଛି। ଏଠି ଦେଖନ୍ତୁ, ମୁଁ 600 ଗ୍ରାମ ଗୁଡ଼ ଏହିପରି ଭାବରେ ନେଇଛି ଆଉ ଚାଉଳ 1 କେଜି ନେଇଛି। ପ୍ରଥମେ ଆମେ କଢ଼େଇଟି ବସେଇବା, ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରିବା ଆଉ ଆ ଦେହରେ ଗୁଡ଼ ଗୁଡ଼ିକୁ ଦେଇଦେବା। ଗୁଡ଼ ଗୁଡ଼ିକୁ ଦେଲା ପରେ ଆ ଦେହରେ ମୁଁ 1 କପ୍ ପାଣି ଦେଉଛି। 1 କପ୍ ପାଣି ଦେଇକି ଗୁଡ଼ଟିକୁ ଭଲ ଭାବରେ ମୁଁ ମେଲ୍ଟ କରିବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଏହିପରି ଭାବରେ ଗୋଳେଇ ଗୋଳେଇକା ଗୁଡ଼ଟି ଯେତେବେଳେ ମେଲ୍ଟ ହେଇଯିବ, ସେତେବେଳେ ଆପଣ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ମନେ ରଖନ୍ତୁ, ଗୁଡ଼ଟି ଦେଲା ପରେ ପାଣି ଦେବେ। ପାଣି ଦେଲେ ହିଁ ଗୁଡ଼ଟି ଫୁଟିବ। ଫୁଟିଲେ ହିଁ ଆମର ଆରିସା ପିଠାର ପାଗଟି ଭଲ ହେବ। ତେଣୁକରି ୟା ଦେହରେ ପାଣି ନିଶ୍ଚିନ୍ତ ଭାବରେ ଦେବାକୁ ପଡ଼ିଥାଏ। ଦେଖନ୍ତୁ, ଆମର ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ଆକୁ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, ଏହିପରି ଭାବରେ କରିବେ। ମୋର ଟିକେ ଲେନ୍ଥି ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଯେପରି ଆପଣ ମିଷ୍ଟେକ୍ ନ ହୁଏ। ମନେ ରଖନ୍ତୁ, ଏହିପରି ଭାବରେ କରିବେ। ଗୁଡ଼ଟିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଚଲେଇବେ। ଦେଖିବେ ଚେକ୍ କରିକି ହାତରେ ଗୁଡ଼ଟି ଅଠାଳିଆ ହେଇ ଆସିଲାଣି କି ନାହିଁ, ତାହେଲେ ଜାଣିବେ ଆମର ପାଗ ପାଇଁ ଏ ଗୁଡ଼ର ପାଗଟି ଆରିସା ପିଠା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ହାତରେ ମୁଁ ଚେକ୍ କରିକି ଦେଖୁଛି, ନାଇଁ, ହେଇନାହିଁ। ଆଉ ଥରେ ମୁଁ ଆଉ 5ରୁ 5 ମିନିଟ୍ ଖଣ୍ଡେ ଆକୁ ଚଲେଇବି ଏହିପରି ଭାବରେ। ଆକୁ ଚେକ୍ କରିବା ପାଇଁ ଗୋଟେ ବାଉଲରେ ମୁଁ କିଛି ପାଣି ନେଇକି ଚେକ୍ କରିବି। ମନେ ରଖନ୍ତୁ, ଯେପରି ଏଇଟା ଚକୋଲେଟ୍ ଭଳିଆ ହେବ, ଜାଣିବେ ଯେ ଗୁଡ଼ର ପାଗ ରେଡ଼ି ହେଇଗଲା, ଚାଉଳ ଚୁନା ପକାଇବାକୁ ପଡ଼ିବ। ଆଉ ଯଦି ପାଗ ହେଇନଥିବ, ତାହେଲେ ଆଉ କିଛି ସମୟ ଗୋଳେଇବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ବାଉଲରେ ଚେକ୍ କରିକି ଦେଖାଉଛି ଆମର ପାଗ ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ଆମର ପାଗ ବର୍ତ୍ତମାନ ହେଇନାହିଁ, କାହିଁକି ନା ଏଇଟା ଚକୋଲେଟ୍ ଭଳିଆ ଅଠାଳିଆ ହେଉନାହିଁ। ତେଣୁକରି ଆକୁ ଆଉ 5 ମିନିଟ୍ ଗୋଳେଇବାକୁ ପଡ଼ିବ। ଆର ପାଗ ରେଡ଼ି ହେଇନି। ମୁଁ ଆଉ 5 ମିନିଟ୍ ଆକୁ ଗୋଳଉଛି ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଥରେ ଚେକ୍ କରିକି ଦେଖେଇବି ଆମର ପାଗ ରେଡ଼ି ହେଇଛି କି ନାହିଁ। ମନେ ରଖନ୍ତୁ, ଏହିପରି ଗୋଟେ ଗିନାରେ ପାଣି ନେଇକି ଚେକ୍ କରିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଗୁଡ଼ର ପାଗ ହେଇଛି କି ନାହିଁ। ଆରିସା ପିଠା ବନେଇବା ଟିକେ କଷ୍ଟ ଅଟେ, କିନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ବତେଇ ଦେଉଛି, ବିଲକୁଲ ସହଜରେ ବନେଇ ପାରିବେ। ଦେଖନ୍ତୁ, ଗୁଡ଼ଟି ଚକୋଲେଟ୍ ଭଳିଆ ହେଇଗଲାଣି। ଏବେ ଆମର ପାଗଟି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆ ଦେହରେ ଚାଉଳ ଚୁନା ଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବେ, ନଚେତ୍ ଲୋ ମିଡ଼ିୟମ୍, ପୁରା ଲୋ ଫ୍ଲେମ୍ରେ ରଖିବେ। ଆଉ ଏମିତି ଧୀରେ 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 ଚୁନା ଗୁଡ଼ିକୁ ପକାଇବେ, ନହେଲେ ବିଣ୍ଡା ହେଇଯିବ। ଛିଞ୍ଚି ଛିଞ୍ଚିକା ପକାଇବେ, ଏକା ସାଙ୍ଗରେ ଦେବେ ନାହିଁ। ଏକା ସାଙ୍ଗରେ ଦେଲେ ବିଣ୍ଡା ହେଇଯିବ, ପିଠା ବିଲକୁଲ ଭଲ ହେବନି। ଦେଖନ୍ତୁ, ଏମିତି ଛିଞ୍ଚି ଛିଞ୍ଚିକା ଦେବେ, ଟିକେ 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 କରିକି ଦେବେ, ଏକା ସାଙ୍ଗରେ ପକାଇବେ ନାହିଁ। ମନେ ରଖନ୍ତୁ, ଗୋଟେ ଟିପ୍ସ ମୁଁ ବତାଉଛି। ଆରିସା ପିଠା ଯଦି ଆପଣଙ୍କ ମାନେ ପାଗଟି ହେଉନି, ତାହେଲେ ଆପଣ 1 କେଜି ଚାଉଳ ଭାଗ ମାପ ହିସାବରେ ଦୋକାନରୁ ଓଜନ କରିକି ଆଣିବେ, ତା ସହିତ 600 ଗ୍ରାମ ଗୁଡ଼ ଆଣିବେ। ଦେଖିବେ, ଆପଣ ଏହିପରି ଭାବରେ ଭାଗ ମାପରେ କଲେ ଆପଣଙ୍କର ପିଠା ଭଲ ହେବ, ବିଲକୁଲ ଖରାପ ହେବନି। ଆଉ ପାଗ କଲାବେଳେ ମନେ ରଖିଥିବେ, ଆପଣ ଚେକ୍ କରୁଥିବେ, ଯେତେବେଳେ ଚକୋଲେଟ୍ ଭଳି ହେଇଯିବ ତାପରେ ଯାଇକି ଚାଉଳ ଚୁନାଟିକୁ ପକାଇବେ। ଦେଖନ୍ତୁ, ଆମର ଚାଉଳ ଚୁନା ଏମିତି ଧୀରେ ଧୀରେ ମୁଁ ପକାଉଛି କେମିତି, ସେହିପରି ଭାବରେ କରିବେ, ଆଟ୍ ଏ ଟାଇମ୍ ପକାଇବେ ନାହିଁ। ମୁଁ ଏଠି ଧୀରେ ଧୀରେ ଟିକେ ଟିକେ କରି ପକାଉଛି। ଆରିସା ପିଠା ଖାଇବାକୁ ବହୁତ ହି ଭଲ ଲାଗିଥାଏ, ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ୟାର ପାଗ ବନେଇବା ଟିକେ କଷ୍ଟ ଥାଏ, କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଟିପ୍ସ ସହିତ ବତେଇଛି ଆପଣ କିପରି ସହଜରେ ବନେଇ ପାରିବେ। ଦେଖନ୍ତୁ, ପାଗ ତ ରେଡ଼ି ହେଇଗଲା ଆମର। ଆ ଦେହରେ ମୁଁ 1 ଟେବୁଲ ସ୍ପୁନ୍ ଘିଅ ଦେବି ଏହାର ଟେଷ୍ଟ ବଢ଼ାଇବା ପାଇଁ। ଆପଣ ଚାହିଁଲେ ଏଥିରେ ଗୁଜୁରାତିକୁ ଗୁଣ୍ଡ କରିକି ଦେଇପାରିବେ। ଦେଖନ୍ତୁ, ଆମର ଗାଈ ଘିଅ 1 ଟେବୁଲ ସ୍ପୁନ୍ ମୁଁ ଦେଇଦେଲି ଆଉ ଭଲ ଭାବରେ ୟାକୁ ଗୋଳେଇ ଦେବି। ଆଉ କିଛି ସମୟ ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମାତ୍ର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଛାଡ଼ିଦେବି। ଯେତେବେଳେ ଟିକେ ହାଲକା ଥଣ୍ଡା ହେଇଯିବ, ତାପରେ ମୁଁ ୟାକୁ ଗଢ଼ିକି ଛାଣିବି। ଦେଖନ୍ତୁ, ପାଗ ଆମର ରେଡ଼ି ହେଇଗଲା। ମନେ ରଖନ୍ତୁ, ଗୁଡ଼ଟି ଯେତେବେଳେ ଆପଣ ପାଗ କରିବେ, ଚକୋଲେଟ୍ ଭଳିଆ ହେଲେ ହିଁ ଯାଇକି ଆପଣ ତା ଦେହରେ ଚାଉଳ ଚୁନା ଦେବେ, ନହେଲେ ଦେବେ ନାହିଁ, ପିଠା ଭଲ ହେଇନଥାଏ। ଦେଖନ୍ତୁ, ଆମ ପାଗ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପିଠା ଗୁଡ଼ିକୁ ଗଢ଼ି ନେବା। ଆକୁ ଭଲ ଭାବରେ ଦେଖନ୍ତୁ, ମୁଁ ଆକୁ ଡିଭାଇଡ଼ କରିଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ ବନେଇ ପାରିବେ। ମୁଁ ଏଇଠି ଏହିପରି ଭାବରେ ଟିକେ ଦୁଇଟା ଗୁଳା ନେଲି। ଏମିତି କରିକି ଗୁଳାକୁ ଭଲ ହାତରେ ଟିକେ ଭଲ ଭାବରେ ତେଲ ଲଗେଇଦେବେ। ତେଲ ଲଗେଇକି କଲେ ପିଠାଟା ଆମର ଭଲ ହେଇଥାଏ। ହାତରେ ତେଲକୁ ଭଲ ଭାବରେ ଗ୍ରୀସିଂ କରିନେବେ। ଆଉ ଏପରି ଭାବରେ ଗୋଟେ ଜରି ନେବେ, ଜରିରେ ଟିକେ ଭଲ ଭାବରେ ତେଲ ଲଗେଇଦେବେ। ତେଲ ଲଗେଇବା ଦ୍ୱାରା ଆମ ପିଠା ଗଢ଼ିବା ପାଇଁ ସୁବିଧା ହେବ। ଆଉ ଆ ଦେହରେ ମୁଁ ରାଶି, ଧଳା ରାଶି କିଛି ନେଇଛି। ଧଳା ରାଶିକୁ ଅଲରେଡ଼ି ମୁଁ ଆ ଦେହରେ ଛିଞ୍ଚି ଦେଇଛି ତଳେ। ଆଉ ତା ଉପରେ ମୁଁ ପିଠା ଗୁଡ଼ିକୁ ଗଢ଼ିବି ଏହିପରି ଭାବରେ। ଦେଖନ୍ତୁ, ଏହିପରି ଭାବରେ ଗଢ଼ିବେ। ବେଶୀ ପତଲା କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ, ମିଡ଼ିୟମ୍ ସାଇଜ୍ର ରଖିବେ ଆପଣ। ଏ ଯେଉଁ ଦେଖନ୍ତୁ, ମୁଁ ବେଶୀ ପତଲା କରିନି କି ବେଶୀ ମୋଟା କରିନି। ଦେଖନ୍ତୁ, ଏହିପରି ଭାବରେ ସବୁ ପିଠା ଗୁଡ଼ିକୁ ମୁଁ ଗଢ଼ି ନେଉଛି। ଆ ଦେହରେ ମୁଁ ରାଶି ଟିକେ ଟିକେ ଛିଞ୍ଚି ଦେଇଛି। ରାଶି, ଧଳା ରାଶି ଦେଲେ ପିଠାଟା ବହୁତ ସୁନ୍ଦର ଦିଶିଥାଏ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗଢ଼ି ନେଲି ଆଉ ରାଶି ମଧ୍ୟ ଛିଞ୍ଚି ଦେଲି ତା ଦେହରେ। ବର୍ତ୍ତମାନ ମୁଁ କଢ଼େଇରେ ଅଲରେଡ଼ି ତେଲ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ମୁଁ ଗୋଟେ ପରେ ଗୋଟେ ଆରିସା ପିଠାକୁ ଦେଇ ଦେଉଛି। ଏକା ସହିତ ବେଶୀ ଗୁଡ଼ିଏ ଦେବେନି, 2ରୁ 3ଟି ଦେବେ। ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଛାଣିବେନି, କାହିଁକିନା ପୋଡ଼ିଯିବ। ଉପର ପୋଡ଼ିଯାଏ, ଭିତରେ କଞ୍ଚା ଥାଏ। ଦେଖନ୍ତୁ, ପିଠା ଗୁଡ଼ିକ କିପରି ଫୁଲିବାରେ ଲାଗିଛି। ଦେଖନ୍ତୁ, ପିଠା ଆମର କିପରି ଫୁଲିବାରେ ଲାଗିଛି। ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ମନେ ରଖନ୍ତୁ, ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିବେ। ଦେଖନ୍ତୁ, ପିଠା ଆମର ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ସବୁ ପିଠା ଗୁଡ଼ିକୁ ଛାଣି ନେବା ସେମ୍ ପ୍ରୋସେସ୍ରେ। ଆରିସା ପିଠାଟି ଆମର ବର୍ତ୍ତମାନ ହେଇଗଲା। ମୁଁ ସବୁ ପିଠା ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ଛାଣିଦେବି। ଦେଖନ୍ତୁ, ଗୁଡ଼ ଆରିସା କିପରି ସହଜରେ ଆପଣ ବନେଇ ପାରିବେ, ବିଲକୁଲ କଷ୍ଟ ନାହିଁ, ଆପଣ ଆରାମସେ ବନେଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ ଛାଣିଦେବି। ଆରିସା ପିଠାର ପାଗ ଟିକେ କଷ୍ଟ ହେଇଥାଏ ବନେଇବା, କିନ୍ତୁ ଆପଣ ଏଇ ଟିପ୍ସକୁ ଫଲୋ କରିବେ, ଦେଖିବେ ବହୁତ ହି ସହଜରେ ବନେଇ ପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଲାଇକ୍ ବି ମଧ୍ୟ କରିଦେବେ। ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ ଛାଣିନେଲି। ଆମର ଆରିସା ପିଠା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ସବୁଗୁଡ଼ିକୁ କାଢ଼ି ନେଇକି ରଖିବି। ଆପଣ ଆକୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ୟାକୁ ରଖିକି ମାସେ ପର୍ଯ୍ୟନ୍ତ ଖାଇପାରିବେ। ୟାର ଯେଉଁ ଜନ୍ତୁଣୀ ଅଛି, ଜନ୍ତୁଣୀକୁ ମଧ୍ୟ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ରଖିପାରିବେ, କିଛି ଖରାପ ହେବନି। ଦେଖନ୍ତୁ, ଆମର ଆରିସା ପିଠା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ ମୁଁ ଆକୁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇଦେବି, ଉପରୁ କ୍ରିସ୍ପି, ଭିତରୁ କେତେ ନରମ ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ଆମ ଆରିସା ପିଠାକୁ। ଦେଖନ୍ତୁ, ଆମ ଆରିସା ପିଠା କିପରି ଭାବରେ ହେଇଛି। ଏହିପରି ଭାବରେ ଆପଣ ଏଇ ଟିପ୍ସକୁ ଫଲୋ କରନ୍ତୁ ଆଉ ଦେଖିବେ ଆରିସା ପିଠା ଭଲ ହେବ, ବିଲକୁଲ ଖରାପ ହେବନି।